ଆଜି ଆମେ ବହୁତ ହିଁ ସହଜରେ ମାର୍କେଟ ପରିକା କୁଡ଼ମୁଡ଼ିଆ ମୁଡ଼କି ବନେଇବା। ଆଉ ଗୋଟେ ଥର ଆପଣମାନେ ଏ ମୁଡ଼କି ବନେଇବା ଶିଖିଗଲେ ଆଉ ଆପଣମାନଙ୍କୁ ମାର୍କେଟ ଯାଇକି ମୁଡ଼କି ଆଣିବାକୁ ପଡ଼ିବନି। ବହୁତ ହିଁ ସହଜରେ ଆଉ ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇ ଆଜି ଆମେ ବନେଇବା ସୁପର ଟେଷ୍ଟି ଆଉ ସୁପର କ୍ରିସ୍ପି ମାର୍କେଟ ଷ୍ଟାଇଲର ମୁଡ଼କି। ତ ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଏଠି ଗୋଟେ ବାଉଲ ନେଇଯାଇଛି। ଏବେ ସେ ବାଉଲରେ ଗୋଟେ କପ୍ ନେଇଯାଉଛି ମୁଁ ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣମାନଙ୍କୁ ଇଜିଲି କୌଣସି ବି ଗ୍ରୋସରୀ ସପ୍ ବା ସୁପର ମାର୍କେଟରେ ମିଳିଯିବ। ତା ସହ ଗୋଟେ କପ୍ ମୁଁ ନେଇଯାଉଛି ଏଠି ବେସନ। ଗୋଟେ କପ୍ ଚାଉଳ ସହ ଗୋଟେ କପ୍ ବେସନ ନେବେ। ଏବେ 1 ଟେବୁଲ ସ୍ପୁନ ଏଥିରେ ମୁଁ ଦେଇଦଉଛି ହଳଦୀ ଗୁଣ୍ଡ। ତା ସହ 1 ଟେବୁଲ ସ୍ପୁନ ଦେଇଦଉଛି ଏଠି ମୁଁ ଧଳା ରାଶି ଆଉ 1 ଟେବୁଲ ସ୍ପୁନ ଜୁଆଣିକୁ ହାତରେ ଏମିତି ଟିକେ ଘଷିକି ପକେଇ ଦଉଛି, ଯାହାଦ୍ୱାରା ଭଲ ଫ୍ଲେଭର ଆସିବ। ଏବେ ମୁଡ଼କିର ଭଲ କଲର ଆସିବା ପାଇଁ 1 ଟେବୁଲ ସ୍ପୁନ ପକେଇ ଦଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତା ସହ 1 ଟେବୁଲ ସ୍ପୁନ ଏଠି ମୁଁ ଧନିଆ ପାଉଡର ପକେଇ ଦଉଛି। 1 ଟେବୁଲ ସ୍ପୁନ ଏଠି ମୁଁ ନେଇଯାଉଛି ଜିରା। ସ୍ୱାଦ ଅନୁସାରେ ଏଠି ପକେଇ ଦେଇଛି ମୁଁ ଲୁଣ। ଏବେ ହାଫ୍ ଟେବୁଲ ସ୍ପୁନ ପକେଇ ଦଉଛି ମୁଁ ଏଥିରେ ହେଙ୍ଗୁ। ଏବେ ଏଥିରେ 2 ଟେବୁଲ ସ୍ପୁନ ପକେଇଦେବା ତେଲ। ଏଇଟା ନର୍ମାଲ ଘରେ ମିଳୁଥିବା ତେଲ ମୁଁ ଏଠି ୟୁଜ୍ କରିଛି, ଯାହାର କୌଣସି ଟେଷ୍ଟ ନାହିଁ। ଏବେ ତେଲକୁ ପକେଇ ଦେଇଛି ଆଉ ଆକୁ ଏମିତି ଭଲକିନି ହାତରେ ଗୋଳେଇବା। ଦେଖନ୍ତୁ, ମୁଁ ଆକୁ କେମିତି ହାତରେ ଗୋଳଉଛି। ଆକୁ ଭଲ ଭାବରେ ଆଗ ମିଶେଇ ଦେବା। 1ରୁ 2 ମିନିଟ୍ ମୁଁ ଆକୁ ପୁରା ଭଲ ଭାବରେ ମିଶେଇ ଦେଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣମାନେ ସବୁବେଳେ ମନେ ରଖିବେ, ମୁଡ଼କି ବନେଇଲା ବେଳେ ଗରମ ପାଣି ହିଁ ୟୁଜ୍ କରିବେ, ବିଲକୁଲ ବି ଥଣ୍ଡା ପାଣି ୟୁଜ୍ କରିବେନି। ଏଠି ମୁଁ ଗରମ ପାଣି ନେଇଯାଇଛି ଆଉ ପାଣି ପକେଇକି ଗୋଟେ ଚାମଚ ସାହାଯ୍ୟରେ ଆକୁ ଗୋଳେଇ ଦେଉଛି, କାରଣ ଏଇଟା ଟିକେ ଏବେ ଗରମ ଅଛି। 1ରୁ 2 ମିନିଟ୍ ଚାମଚ ସାହାଯ୍ୟରେ ଏଇସବୁକୁ ଗୋଳେଇଲା ପରେ ଏବେ ଆକୁ ଆମେ ହାତରେ ଚକଟିବା। ଦେଖନ୍ତୁ, ମୁଁ ଆକୁ କେମିତି ହାତରେ ଚକଟୁଛି। ଅଳ୍ପ ଅଳ୍ପ ଗରମ ପାଣି ଦେଇକି ଆକୁ ମୁଁ ଭଲସେ ଚକଟି ଦେଇଛି। ଆଉ ଏଠି ମୋର ଗୋଟେ ନା ବହୁତ ଟାଣ ନା ବହୁତ ସଫ୍ଟ ଗୋଟେ do ready ହେଇଯାଇଛି। ଏବେ ଏଥିରେ 2 ଟେବୁଲ ସ୍ପୁନ ମୁଁ ତେଲ ଦେଇ ଦେଉଛି। ତେଲ ଦେଇକି ଏ ଡୋକୁ ଆଉ 2ରୁ 4 ମିନିଟ୍ ଭଲ ଭାବରେ ଚକଟି ନେବା। ଏଠି ମୁଁ ଡୋକୁ ଭଲ ଭାବରେ ଚକଟି ନେଇଛି। ଏଠି ମୁଁ ନେଇଯାଇଛି ପ୍ଲାଷ୍ଟିକର ମୁଡ଼କି ତିଆରି ମେସିନ୍। ଯଦି ଆପଣଙ୍କ ପାଖରେ ଏମିତି ମେସିନ୍ ନାହିଁ, ତ ନର୍ମାଲି ମାର୍କେଟରେ ଆପଣମାନଙ୍କୁ ଷ୍ଟିଲର ବି ସେପ୍ ମେକର ମିଳିଯିବ। ସେଇଥିରେ ବି ଆପଣମାନେ ଏ ମୁଡ଼କିକୁ ବନେଇ ପାରିବେ। ମୋ ପାଖରେ ଏଇଟା ଥିଲା, ତ ମୁଁ ସେଥିପାଇଁ ଏଇଥିରେ ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି।
କେତେ ବଢ଼ିଆ ସେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପେପରରେ ମୁଡ଼କି ବନେଇକି ଦେଖାଉଛି। ଇଜିଲି କେତେ ବଢ଼ିଆ ସେ ମୁଡ଼କି ଆମର ଏଠି ବାହାରି ଯାଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ସେମ୍ ପ୍ରୋସେସରେ ମୁଁ ଆପଣମାନଙ୍କୁ ବାକି ତକ ମୁଡ଼କି ବନେଇକି ଦେଖାଉଛି, ଦେଖନ୍ତୁ। ଏଠି ମୁଁ ସବୁତକ ମୁଡ଼କିକୁ ବନେଇ ନେଇଛି। ଏବେ ତ ମୁଡ଼କି ଆମର ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଥିଲି ଆଉ ନେଇଯାଇଥିଲି ଛାଣିବା ପାଇଁ କିଛି ତେଲ। ତେଲ ଏଠି ମୋର ଗରମ ହୋଇଗଲାଣି। ଏବେ ରଖିଥିବା ମୁଡ଼କି ସବୁକୁ ତେଲରେ ପକେଇବା। ଆଉ ଗୋଟେ ମିନିଟ୍ ପରେ ଆକୁ ମୁଁ ଏପଟ ସେପଟ କରିକି ଓଲଟଉଛି ଆଉ 4ରୁ 5 ମିନିଟ୍ ଆକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ଏଇଟା ଫ୍ରାଏ ହେଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇ ପ୍ରସ୍ତୁତ ହୋଇଗଲା ମୁଡ଼କି। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ସହଜରେ ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇ ହୋମମେଡ଼୍ ମୁଡ଼କି ଆମର ଏଠି ରେଡ଼ି ହେଇଗଲା। ଏମିତି ପ୍ରୋସେସରେ ଆପଣମାନେ ଯଦି ମୁଡ଼କି ବନେଇବେ, ତ ଆପଣମାନଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି। ଘରେ ଏମିତି ମୁଡ଼କି ବନେଇକି ମଜା ନେଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।